ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକିରି ଥିବ, ନିଜ ନିଜ ଘରେ ମଜାମସ୍ତିରେ ଥିବ। ତ ଚାଲ, ଆଜିର ଭିଡ଼ିଓଟା ଏନୁ ଷ୍ଟାର୍ଟ କରୁ। ଏଇଟା ହେଉଛି ମୋର ମର୍ଣ୍ଣିଂ ରୁଟିନ୍, ମାହିକେ ସ୍କୁଲ ପଠାବାର୍ ଲାଗି ତିଆରି। ତ ସେ ଖାଇବା ଚକେଲ ଆଉ ଚାହା ତାଲି କରୁଛେ। ଆଉ ରେଡ଼ିମେଡ଼ ବେଟର୍ର ଯେନ୍ କହେସି ମୁଇଁ, ଏଇଟା ହେଉଛି ସେ ରେଡ଼ିମେଡ଼ ବେଟର୍ର ଚକେଲ। ଆଉ ତାର୍ ଖାଇବା ଲାଗି ଚକେଲ କିନି ଟିକେ ଲାଲିଆ ହେଇଗଲେ ସେ ପସନ୍ଦ କରେ, ପୁରା ଧୋବ ଧୋବ ହେଇଥିବା ବେଲେ ତାହାକେ ଭଲ୍ ଲାଗ୍ସି। ସଭେ କ୍ରଞ୍ଚିଟା ମନ କରସନ୍, ବାକି ସେ ନା କରେ। ଆଉ ଏଇଟା ତାର୍ ଲାଗି ତିଆର ହଉଛେ ସୁଜି, ଗୁରସ୍ ଓ ବାଦାମ ଟିକେ ଦେଇକିରି, ଗାଈ ଘି ଦେଇକିରି ସେ ପୁରା ସ୍ପେଶାଲ୍ ଖାଏସି। କାହାର ଭାଗ୍ୟେ କାଣା କହେସନ୍, ହେଇ ମା' ବାପାର ପେଟୁ ଜନ୍ମିଥିବ, କାହାର ଭାଗ୍ୟେ କ୍ଷୀରି ପୁରୀ ତ କାହାର ଭାଗ୍ୟେ ଶୁଖା ଝୁରି। ତ ନିମା ମେଘା ଆମର ଏନ୍ତା କେଭେ ନା ଖାଇ, ବାକି ମାହି ପୁରା ସ୍ପେଶାଲ୍ ଖାନେ ବାଲା ହେ। ତାର୍ କିସ୍ମତ ସବୁ ଲେଖା ହେଇଛେ। ତ ତାର୍ ଚକେଲ ବି ତିଆର ହେଇଗଲା ଇଆଡ଼େ, ଆଉ ସୁଜି ବି ଗୁରସ୍ ପକେଇଦେଲିନ, ବାଦାମ ଯୁଡ଼େ କାଟିକିରି ପକେଇଦେଲି, ତାହାକେ ଭଲ୍ ଲାଗ୍ସି ହେନ୍ତା କରିକିରି ଦେବ ବୋଲେ। ତ ଥଣ୍ଡା ହେବା ଫେର୍ ଟିଫିନ୍ ଭରିଦେମି। ସେ ବ୍ରସ୍ କରି ଯାଇଛେ, ଆସୁଥିବା ଏଛେନ୍। ତ ତାହାକେ ଖୁଆଇ ଖୁଆ କରି ଦେଖ, ଏଇଟା ଟିକେ ଲାଲ୍ ହେଇଗଲା। ତାହାକେ ଟିକେ ଲାଲ୍ ହେଇଗଲେ ଭଲ୍ ନାଇଁ ଲାଗେ। ବାକି ସଭେ ପୁରା ଲାଲ୍ କରିକିରି କ୍ରଞ୍ଚି ବନାବୁ, କୁରୁମ୍ କୁରୁମ୍ କଲେ ଭଲ୍ ଲାଗ୍ସି କହେସନ୍, ସେ ମନ ନା କରେ। ତ ତାର୍ ସୁଜି ବି ତିଆରି ହେଇଗଲା, ଇଆଡ଼େ ଚକେଲ ବି ତିଆରି ହେଇଗଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ ଅଛି ଦିନ ବୁଧବାର ଆଉ 23 ଫେବୃଆରୀ। ମାହିଟା ବ୍ରସ୍ ଫ୍ରସ୍ କରିକି ତିଆର ହେଲାନ, 8 ବାଜିଲାନ, 8:30 ବଜେ ତାର ସ୍କୁଲ ହେ। ବୋଲେ ଚାଲ, ମାହିକେ ପହଲା ତିଆର କରିଦେସି ମୁଇଁ, ଖୁଆଇ ଖୁଆ କରି ସ୍କୁଲ ପଠେଇ ଦେସି। ଫେର୍ ବାକି କାମ କର୍ମା, ଗଧା ବୁଡ଼ା, ନାସ୍ତା ପତର। ତାର ବାପା ଗଲେନ ବୁକିଂ, ନିମା ମେଘା କରୁଛନ୍ ବ୍ରସ୍। ଆମର ନା ଟିକେ ଲେଟ୍ ଉଠା ହେସି। ସକାଳୁ ଉଠିଲେ କେହି ନା ଉଠନ୍, ସବେ 7:30, 8 ଆଡ଼କେ ଉଠସନ୍। ତ 8 ବାଜିକି ସବେ ବ୍ରସ୍ ଫ୍ରସ୍ କରି ପକଉଛନ୍ କହ। ମାହି କରିକିରି ଆଲାନ, କେତେ କହେବାର୍ ଥି ନା ବେଟା, ତୁଇ ଜଲ୍ଦି ନା ଉଠୁନି କାଁଜେ ବେଟା? ତୁଇ ଲେଟ୍ ରାତ ଚେତସୁ।
ନାଇଁ, ଲେଟ୍ ରାତ ନା ଚେତେ। ମୁଇଁ ଟିକେ ଏତନି ଟିକେ ଚେତସି।
ଏତନି ଟିକେ କେନ୍ତା ଚେତସୁ? 11, 11:30 ବଜେ ଦେଖୁଥିସୁ ଆଉ।
ଫେର୍ ନି ମତେ ଟିକେ ନିନ୍ଦ ଆସି, ଶୋଇ ଯେସି।
ଛି ଛି ଛି।
ଫେର୍ ନି ସୁବହ ସପନା ଦେଖସି ମୁଇଁ ବେଲେ ନା ଉଠି ପାରେ।
କାଁ ସପନା ଦେଖସୁ?
ତୁଇ ଯେବେ ହଲାସୁ ବେଲେ ଉଠସି।
ଚାଲ, ଖାଇବୁ ଚାଲ। ଚାଲ।
ମତେ ପୁରା ଗଞ୍ଜା ଦେ।
ହଁ।
ମତେ ପୁରା
ଗଞ୍ଜା ଦେ। ଗରମ ଅଛେ, ଉତରାନି ହେଇଥି ଥିବୁ ଯେ କେନ୍ତା ହେବା? ବାଦାମ ବାଲା ସୁଜି, ଦୁଧ ବାଦାମ ଦେଇକି ସୁଜି ବନେଇଛି। ଚାଲ ବସ୍, ତୋର ପିଣ୍ଢା ଆନବୁନୁ ପିଣ୍ଢା କି ପଟି ଦେ ବସବୁ।
क्या
ହଁ। ଚାଲ ବସିଯା। ବ୍ରସ୍ ରଖଲୁ अच्छे से ବ୍ରସ୍ କରିକିରି?
ଏ ମା।
ଓ।
ରୋଜ ଦିନ ବେଡସିଟ୍ କାଲା ଯେ ଦେଖାସୁ।
ଭଲ ମାମା ବେଟା, ନୂଆଟା ଗନ୍ଦା ହେଇଗଲା। ତୁଇ ତ ଗନ୍ଦା କରୁଛୁ, ବିନା ଗୋଡ଼ ପୋଛିକି ଚଢୁଛୁ। ତୁଇ ଗନ୍ଦା କରୁଛୁ ନି କହ।
ହଁ। ମୁଇଁ ନା କରିବ।
ତୋର
ମେଘା ଥୋଡ଼ି ଥୋଡ଼ି କରୁଛି।
ମେଘା ଛୋଟ ଥୋଡ଼ି ଅଛି ବେଟା, ମେଘା ତ ବଡ଼େ ହେଲା।
ମେଘା ବଡ଼େ ବେଲେ।
ଚାଲ ବସ୍, ଚାଲ ଧୁଇ ମାନ ସିଧା କର ଗୋଡ଼, ସିଧା କର ଗୋଡ଼, ଏନ୍ତା କର ଗୋଡ଼, ସିଧା କର। ହଁ, ସିମେଣ୍ଟ ଏଇଟା।
ସିମେଣ୍ଟ?
ହଁ।
और भी तो ସିମେଣ୍ଟ ବି ତ ନା।
ସେ ଫେର୍ କହୁଛେ କିନି ସୁଜି ସାଙ୍ଗେ ଫେର୍ ଚକେଲଟେ ବି ନେବା, ତ ଫେର୍ ଗୋଟେ ବନେଇ ଦଉଛେ ଏଇଟା। ଆଉ ସେ କିନି ଯେନ୍ ଗଲତି କରସି, ସେ ଗଲତି ତାର୍ ନାଁ ମାନେ ସେ ମେଘାର ନାଁ ଧରବା। ସେ ଜାଣେ ବି କରବା କିନି ଗଲତ, ମୁଇଁ ନା କରି ଏଇଟା ମେଘା କରିଛି କହେସି। ସେ ଯେନ୍ ଆଡ଼ୁ ଆଉଛେ, ବିନା ଗୋଡ଼ ପୋଛି ବେଡ଼୍କେ ଚଢ଼ି ଯାଉଛେ, ବେଡ଼ସିଟ୍ ସେ ମଇଲା କରୁଛେ ଆଉ ମେଘାର ନାଁ ଧରୁଛେ। ହେନ୍ତା ହେସନ୍ ମାନେ ଦୁହି ଲୋକ। ତ ଚାଲ, ଥଣ୍ଡା କରିକି ଟିଫିନ୍ ପ୍ୟାକ୍ କରିଦେସି।
दूसरा को नहीं खाना पर ମାନେ ନାଚ ମାରତ ନା ଭାଗି ଦିସନ୍ ତ ମୋଟା ଖାଇବ।
ନାଇଁ ଖାଇବ ନା ଦେବ।
କିଏ ଖାଇଛି?
ଦେଖ ତ, ମୋର ସହେଲି ମାନେ ନା ଖାନ୍, ଦେଖ ତ, ମୋର ଯେନ୍ ସାଙ୍ଗ ମାନେ ବର୍ଷ ବର୍ଷ ମୋର ଯେନ୍ ସହେଲି ମାନେ ଆନି ସେମାନେ ବର୍ଷ ବର୍ଷ ନା ଖାନ୍। ଆଉ ମୋର ସାଙ୍ଗ ଯେନ୍ ନା।
ବର୍ଷ ଖାଇଛି।
ଏବେ ବାଡ଼ି।
ତୁଇ ମିକ୍ସଚର୍ ନେଇଛୁ ନି? ଏଟା।
ଦେଖ, ମୋର ପଲ ପଲ ମୋଟା ଚାଟି ଚାଟି ଖାଇଦେସି। ଏ ଏଇଟା ମୋର ଏକା ଯେ।
ଚାଲା।
ଏ।
ପୁରାନା।
ମତେ ଦେ ତ।
କେତେ କେତେ ବେଲେ ବେଟା ଭଲ ଫାକେ ଫାକେ ମେନୁ ବି ରଖିଦେଉଛି ମା ମିକ୍ସଚର। ବଡ଼ କେତେ କେତେ ବେଲେ ଫାକେ ଫାକେ ମେନୁ ବି ରଖିଦଉଛି।
ଏନ୍ତା କରି ସେ।
ହଁ ଭାଇ, ଲାଲ ଲାଲ ଲାଲ।
ୟା। ପାନି ବୋତଲ।
ମାହିବାକେ ନେ ମାହିବାକେ।
ସବୁ କମ୍ପାସ ଫମ୍ପାସ ଧରୁଛୁ ତ? ନୟା କାପି ମାନେ ଫେର୍ ନଉଛୁ? ଶିଶିରା ଫେର୍ ପାଇଗଲୁ ନ?
ନା, ନୟା କାପି ରଖେ।
ଫେର୍ ସିସ୍ ଛାଞ୍ଚବୁ। ସିସ୍ କାଲ କେତେ ଚଞ୍ଚି ଥିଲା, ଫେର୍ ଛାଞ୍ଚି ନାନି ସିସିରା ରକ୍ତ ଘରେ। ଆଜ ଚଞ୍ଚି ହେଇଛି ସିସ୍ ଘରକେ ଆଲେ ଛାଞ୍ଚବୁ ଦେଖମି। ହଇରେ ହମେଶା ସିସ୍ କେ ଛାଞ୍ଚି ଛାଞ୍ଚି ଖତମ କରି ନଉଛୁ ଯେ।
ନା।
ହେ ଯେ କାଲ କେତେ ଚଞ୍ଚି ଥିଲା ଭାଇ ଦେଖ, ହେତ୍କି ଚଞ୍ଚି କଲେ ଟୁଟି ଯାଏସି ବେଟା। ଲିଖୁଥିଲେ ବି ଟୁଟି ଯାଉଛି, ହେତ୍କି ଚଞ୍ଚି କରୁଛୁ, ଟିକେ ବାକି ଚଞ୍ଚି କରି ଲିଖସନ୍। ଦେ ଦେ ଦେ, ନା ନା ମାଛି।
ଫେକ୍ ଦିଆଛୁ।
ନୂଆ ସିସ୍ ଗୋଟେ 2 ଦିନ ନା ଯିବାର ଲୋ। ହମେଶା ଛାଞ୍ଚବାର କାମ କରୁଛେ ରେ।
ନା
ନା ଛାଞ୍ଚବୁ, ନା ଛାଞ୍ଚବୁ କହି କହି ଥକି ଗଲି, ନା ମାରବା।
ହଁ।
କେତେ ଗାଳି ଦେବୁ?
ଆମେ ଆଇଲେ ତାର ଦେଖବୁ ହେଟାକେ।
ତୁଇ ଦେଖିଲେ ହେଲେ କାଁ କରବୁ, ଛାଞ୍ଚି ସାରିଥିବା ନ ଆଉ। ନୂଆ ସିସ୍ ତୋରା ପାଇ। ହେଁ ପୂଜା ପାଠ ନାସ୍ତା ପାନି ସବୁ ସରିଲା ଆଉ ଚାଉଳ ବି ରଖାଲି। ମୁଇଁ 11 ବାଜିଗଲାନ। କେତେବେଳେ ଭିଡ଼ିଓଟା ଷ୍ଟାର୍ଟ କର୍ମି ଭାବିଲି, ସକାଳୁ କରିଥିଲି ଆଉ ଗାଧିକି ଆଇଲା ପରେ କିନି ବହୁତ ବେଲ ଗାଧିକି ଯେନ୍ତା ଆସିଲି କି କପଡ଼ା ବଦଲୁଥିଲି ଆଉ ଭିଡ଼ିଓ କଲ୍ କଲା ଦଞ୍ଜା ଯେ ବହୁତ ଟାଇମ୍ କଥା ହେଇନେଲୁ। ଫେର୍ ପୂଜାପୂଜି କଲି, ନାସ୍ତା କରବାର୍କେ 11 ବାଜିଗଲାନ। ଆଉ ଆଜ୍ ଟିକେ ଲେଥା ତୁନ୍ ରାନ୍ଧମି ଭାବୁଛେଁ। ନିମାକେ ମନ୍ ଲାଗୁଛେ, ଆମ ନିମା ଆସିଛେ କିନି, ସେ ଆଉ କେନା ଏକଲା ବିଲାସପୁରରେ ରାନ୍ଧିକିରି ଖାଉଥିବା ବୋଲେ ତାକେ ଯେନ୍ ଯେନ୍ଟା ମନ୍ ଲାଗୁଛେ ସେ ସେଟା କରାହେସି। ସେ ଆସିଲେ ଜଣେ ନାଇଁ ଥିଲେ ହେନ୍ତା ହିଁ ହେସି ଦେଖବ ଯାହାର ଘରେ ବି। ବୋଲେ ସିଏ ଆଇଛେ, ତାକେ ଯେନ୍ଟା ମନ୍ ଲାଗୁଛେ ସେଟା କରିଦେମା। ଟିକେ ଲେଥା ଥିଲେ ସବୁ ବହରଉଛେ। ଏଇଟା ତୁନ୍ ଶାଗ୍ ମୁଇଁ ଫ୍ରିଜ୍ ଭିତରେ ଥିଲା, ଟିକେ ଆଗରୁ ବହରେଇଥିଲେ ଠିକ୍ ସେ ପୁରା କନକନଉଥିସି କିନି। ଆଉ ଏଇଟା ଚାଉଳ ଲଗେଇ ଦେଇଛେ ମୁଇଁ, ଭାତ ମୋର୍ ଫୁଟୁଛେ ଇଆଡ଼େ, ଭାତଟା ମୋର୍ ହଉଛେ। ଆଉ ତାରପରେ ମୁଇଁ କପଡ଼ାକେ ନିହେ ଶୁଖାଇ ତାହେଲେ ନାସ୍ତା ପତର କରି ସାରିଲିନ, ଭିଡ଼ିଓ କଲ୍ କରି ବସିଲା ତମେ ଯାହା ବୋଲେ କଥା ହେଲୁ। ସେ ନିନିକେ ଦେଖିଲୁ, କୃଷ୍ଣାକେ ଆମର୍ କେତେ ମସ୍ତ ହେଇଛେ, ଗୋଲ ମଟୋଲ ପୁରା ପୁରା ମାହି ବାଗି ଲାଗୁଛେ ତାକେ ଦେଖିଲେ। ଯେନ୍ତା ମାହି ଛୁଆ ବେଲେ ଦିଶଲା ହେନ୍ତେ ହିଁ ଦିଶଲାନ ସେ ବି। ବୋଲେ ହେଟା ଦେଖିଲୁ ହେଟା ଆଉ ଭିଡ଼ିଓ କଲ୍ ଥି କଥାବାର୍ତ୍ତାକେ ହେଲୁ। ତାରପରେ ମୁଇଁ ପୂଜାପୂଜି କଲି, ଚାହା ନାସ୍ତା କଲି, ଏତ୍କି ଟାଇମ୍ ହେଇଗଲାନ। ତ କପଡ଼ା ନି ଶୁଖାଇଦେଲେ, ମୁଇଁ ବହୁତ ସାରା କପଡ଼ା କାଚିଛେ, ପହଲା ଶୁଖେଇକିରି ଆସି ଉପରୁ ଚାଲ ଯିମା। ତାରପରେ କିନି ଆଇଲେ ଫେର୍ ପନିପରିବା କଟାକଟି କର୍ମି, ରନ୍ଧାରନ୍ଧି କର୍ମି। ବହୁତ କପଡ଼ା କାଚିଛେ, ଉପରେ ଦେଇଦେମି ଶୁଖବା, ତଲେ ଦେଲେ ଜଲ୍ଦି ଶୁଖବାର୍ ନାଇଁ। ତ ଯାଉଁ ଉପରକେ ଟିକେ ଯିମା। ତୁନ୍।
ହଁ ତ ଖାଇମି, ମୁଇଁ ଭାଜମି ଯାଉଛେଁ।
ବନେ ଯୁଡ଼େ କପଡ଼ା ଥିଲା କାଚବାର୍କେ, ତ କାଚି କୁଚାକିରି ଏଟା ଆସ୍ଲି। ପେକ୍ ବାଲ୍ଟିନେ କଞ୍ଚା କପଡ଼ା ଧରିକି ଚଢ଼ବାଟା ବି ମୁସ୍କିଲ୍ ଉପରକେ, କାଁ କରବ। ତ ଏଇଟା କପଡ଼ା ଶୁଖଉଥିଲୁ, ଗୋଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଗଲା ଆମର୍ ସାମ୍ନାତି ଢାଏ କଲାକେ। ମେଘା ମୁଇଁ ଏଇଟା ଦେଖିଯାଇଥିଲୁ, ହେଟା ଟିକେ ଦେଖିଲୁ। ଆଉ ଫେର୍ ମେଘା ଶୁଖେଇ ଲାଗଲା କପଡ଼ା। ଆଉ ବହୁତ ଖରା ହେଲାନ, ରହି ନାଇଁ ହେବାର୍ ଉପରେ। ଏଥର ଜଷ୍ଟ ଗାଧିକିରି ହେଇଥିବ ହେଲେ ଫେର୍ ଖରା ଚିଆଲାନ। ତ ଖରା ମାସ ତ ଷ୍ଟାର୍ଟ ହେଇଗଲା ଏଥର, ଏନ୍ତା ନ ଲାଗ୍ବା। ଆଉ ଏଇଟା ଚାଉଳ ପାପଡ଼କେ ମୁଇଁ ଶୁଖେଇଦେଲି, ଭଲସେ ଶୁଖୁ, ଫେର୍ ଛାନିକିରି ଦେଖାମି। କାଣା? ହ୍ୟାଲୋ, ହଁ ନାନୀ। ସକାଳୁ ଏତେ ବ୍ୟସ୍ତ ଯେ କହନି, ଘରଟା ଘରେ ବି ଫୋନ୍ ଥି କଥା ହେବାକେ ଲାଗୁଛେ, ଘରେ ବି କଥା ହେଇ ନାଇଁ ପାରବାର୍। ତ ଏଇଟା ମୋର୍ ଜେଠେନ୍ ଯିମା ବିହାଘର କହୁଛନ୍, ସନ୍ଧ୍ୟାକେ ବିହାଘରଟେ ଅଛେ। ଏଇଟା ଫୋନ୍ ଥି କଥା ହଉଛୁ ଆମେ, କେତେବେଲେ ଯିମା ବୋଲିକିରି ସେ ପଚରଉଛନ୍। ବରି ଚାଉଳ ପାପଡ଼ ପାପଡ଼ି କହ ଛୋଟ ଛୋଟଟା।
ଅଧା ଛୋଟ ଅଧା ବଡ଼ ହେଇଛେ। ଛାନିକିରି ଫେର୍ ଦେଖାମି, ଶୁଖୁ ଭଲ୍ କରି। ଆଉ ହେସି ଛୋଟ ଛୋଟ ହେସି, ଟିକେ ମୋଟା ଥିସି କିନି ବଢ଼ିଆ ହେସି ଛାନଲେ ବି। ଆଉ ଏଇଟା ପାପଡ଼ି କହ। ତ ଏଇଟା ଶୁଖିଯାଉ ଭଲ୍ କରି, ଫେର୍ ଛାନିକିରି ଦେଖାମି। ଆଜ୍ ସନ୍ଧ୍ୟାକେ ଶୁଖି ନ ଯିବା। ତ ଚାଲ ଲେଥା ଟିକେ ରାନ୍ଧୁ। ଆଉ ଲେଥାର କମ୍ବିନେସନ୍ ଆଲୁ ଭଜା, ଛୋଟ ଛୋଟ ଆଲୁ ଯୋଡ଼େ ଭାଜମା। ତ ତଲକେ ଯାଏସି ମୁଇଁ। ମେଘା ମାହିର ଫେଭରେଟ୍ ଏ ଛୋଟ ଛୋଟ ଆଲୁ ଭଜା, ବହୁତ ବଢ଼ିଆ ଲାଗ୍ସି ତାହାକୁ। ମୁଇଁ ଫୋନ୍ ଥି କଥା ହେବାର୍ ଲାଗି କିନି ବାକିରେ ଭିଡ଼ିଓ କରି ନାଇଁ ପାରିନ। ଚାଉଲଟା ମୁଇଁ ବାଟଲି ନା ଲେଥାର୍ ଲାଗି। ଚାଉଲ, ଲେସୁନ, ମିର୍ଚା ଆଉ ଧନିଆ ପତର କିରି ବାଟିଛେଁ। ଆଉ ଇଆଡ଼େ ପନିପରିବା ବି ସିଝେଇଛେଁ, ବାଇଗଣ, ମୂଲା, ସାରୁ ଆଉ ମାଖନ୍। ତ ଚାଲ, ଏଇଟା ସିଝିଗଲା ନା, ଏଠି କଡି ଟିକେ ଦେମା। ଆଉ ଏନ୍ତା ହେସି ଫୋନ୍ଟି ଆସିଗଲେ କିନି ଭିଡ଼ିଓ କରି ନାଇଁ। ଆଉ କଡି ଟିକେ ଦେମା ଆଉ ତାରପରେ ରାନ୍ଧବାଟା ଦେଖାମି ମୁଇଁ ଖାଲି, ବାକିରେ ତ ଭିଡ଼ିଓ କରି ନାଇଁ ପାରଲି। ତ ଭାତ ହେଇକିରି ମୋର୍ ଏଇଟା ଦାଏଲ୍ ବି ହେଇଗଲାନ ଇଆଡ଼େ, ଆଉ ଲେଥା ବି ଇଆଡ଼େ ପନିପରିବା ସିଝିଗଲାନ କହ। ମାଖନ୍, ବାଇଗଣ, ମୂଲା, ସାରୁ। ତ ଏଥି ଟିକେ କଡି ପକାମା ଆଉ ଚାଉଲ ବି ବାଟଲି ନମି। କଡିକେ ଟିକେ ଧୁଇଦେମା ଆଉ ତାରପରେ ଦେମା ଚିପି ଚିପିକିରି। ଧୁଇଦେଲେ ଭଲ୍ ହେସି, କିଏ କାଟିକି ଭରିଥିବା କିଏ ଜାନିଛେ। ତ ଯେନ୍ଟା ବି ଖାଇବ କିନି ଟିକେ ଧୁଇ ଧୁଆକିରି ଖାଇବାର୍ କଥା। କିଏ କିଏ ମାନେ ହେନ୍ତେ ବି ଲଗେଇ ଦେସନ୍, ମୁଇଁ ଦେଖିଛେ ପ୍ରାୟ। ବାକି ଧୁଇ ନ ଦେବ। କାହିଁ କହ, କିଏ ବନେଇଛେ ସେ କଡିଟା ତ ଆମେ ଜାନି ବି ନାଇଁ କହ। ଟିକେ ଯେନ୍ତା ହେଲେ ବି ବେଶୀ ନାଇଁ ଧୁଇଲେ ବି ଟିକେ ବାକି ଧୁଇଦେବ। ପାଏନ୍ ଟିକେ ଦେଇଦେଲେ ଯେନ୍ତା ହେଲେ ସଫା ଏ। ଆଉ ଏଇଟା ଧନିଆ ପତର, ଲେସୁନ, ମିର୍ଚା ଆଉ ଚାଉଲ ବାଟିଛେ ମୁଇଁ। ଧନିଆ ପତର କାଟିକିରି ନାଇଁ ଦେବାର୍, ତାର୍ ବାପା ନାଇଁ ଖାଇବାର୍ ବେଲେ ହେଥିର୍ଲାଗି ମୁଇଁ କିନି ବାଟି ଦେଇଛେଁ, ଯେନ୍ତା ହେଲେ ତାର୍ ଟିକେ ଫ୍ଲେଭର୍ ଆସ୍ବା କହିକିରି। ହେଥିର୍ଲାଗି ଦେଖ, ଧନିଆ ପତର ଭଲସେ ଦେଇଛେଁ, ପୁରା ଗ୍ରୀନ୍ ହେଇଗଲା। ଫିର୍ ପତାଲ ଭାଜିକି ଦେମି କିନି କଲର୍ଟା ଆସିଯିବା। ଧନିଆ ପତ୍ର ଲାଗି ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ଚାଉଲଟା ଟିକେ ଫୁଟିଯାଉ। ପିଠଉ ପାଣିଟା ଫୁଟିଗଲା ଦେଖ। ଆଉ ତାର୍ ପରେ ମୁଇଁ ପତାଲ ଭାଜିକିରି ପକାମି। ହେନ୍ତେ ବି କଞ୍ଚା ପକାସନ୍ ଯେ ଟିକେ ଟେଷ୍ଟ ନା ଆସେ କହ। ତ ପହଲା ପରଜି ଦେମି ଆଉ ତାର୍ ପରେ ପକାମି। ଆଉ ଇଆଡ଼େ ଛୋଟ ଛୋଟ ଆଲୁ ଭଜା ହଉଛେ। ତାର୍ ପରେ ଲେଥାର ପରଝା କର୍ମା। ମୁଇଁ ଧନିଆ ପତ୍ର କାଟିକିରି ନା ଦିଏଁ ଆଉ ପଞ୍ଚ ଫୁଟନ୍ ବି ନା ପରଝେଁ, କାଁଜେ ମାନେ ଆମର୍ ଖାନ୍ ନାଇଁ। ଧନିଆ ପତ୍ର କାଟିକି ଦେବ ବୋଲେ ଯେତେ ଭଲ୍ ତୁନ୍ ଶାଗ୍ ରାନ୍ଧିଥ, ତାର୍ ବାପା ଛିବାର୍ ନାଇଁ, ମତେ ଗୁଟେ ସ୍ମେଲ୍ ହଉଛେ କହିକିରି। ଆଉ ପଞ୍ଚ ଫୁଟନ୍ ଦେବ ବୋଲେ ଛୁଆମାନେ ଆମର୍ ନା ଖାନ୍। ସେ ସଅଁପ୍ ଚାବି ହେଲେ ଭଲ୍ ନାଇଁ ଲାଗେ କହେସନ୍, ତାକୁ ସେତେ ଟେଷ୍ଟ ପସନ୍ଦ ନାଇଁନ। ତ ପହଲା ପରଜିଦେମି ମୁଇଁ ଲେଥାକେ ଟିକେ ବାଇ, ଆଉ ତାର୍ପରେ ପତାଲ୍ ଭାଜିଦେମି। ଆଉ ମେଘା ଲାଗି ଟିକେ ପତାଲ୍ ଅଲଗେଇ ଦେମି, କାଏଁଯେ କହ ସେ ଲେଥା ଖାଏନି, ତ ସେ ପତାଲ୍ ଭଜା ଆଲୁ ଭଜା ଥି ଖାଏବା। ଇଆଡ଼େ ଆଲୁଟା ନୁନ୍ ପାଏନ୍ ଥି ସିଝି, ତାର୍ ମାନେ ସନ୍ତୁଲିକିରି ସିଝି ହେଇଗଲାନ ତେଲ୍ ନୁନ୍ ଥି। ଆଉ ଏଇଟା ମସଲା ପକେଇଦେଲି ମୁଇଁ। ସିଆଡ଼େ ମେଘା ଦେଖୁଛେ ଭଜାକେ, ମୁଇଁ ଇଆଡ଼େ ଟିକେ ପରଜି ଦେମି। ସୋରଷୋ, ଲେସୁନ୍, ମିର୍ଚା ଆଉ ମିଠା ଲିମ୍ ପତର୍ ଦେମି ଖାଲି। ପଞ୍ଚ ଫୁଟନ୍ ଅଛେ ମୋର୍ ପାଖେ, ବାକି ଏମାନେ ନାଇଁ ଖାନ୍ କହିକିରି ନାଇଁ ଦେବାର୍ ମୁଇଁ। ମେଘା ଆମର୍ ଆଗରୁ ମନା କର୍ସି, ସେ ତାର୍ ମାନେ କି ମିଠା ଲିମ୍ ପତର୍, ମେସିଙ୍ଗା ପତର୍ ବି ପସନ୍ଦ ନାଇଁ କରେ ସେ। କେନ୍ କେନ୍ ମାନେ ମିଠା ଲିମ୍ ପତର୍, କେନ୍ କେନ୍ ମାନେ ଭୁସଙ୍ଗ ପତ୍ର କହେସନ୍। ମତେ କହୁଥିଲେ କିଏ କିଏ ମିଠା ଲିମ୍ ପତର୍ ବେଲେ କାଣା କହିକିରି, ହେଟା ଏ ମେସିଙ୍ଗା ପତର୍ କହେସନ୍ କିଏ କିଏ ବି। ତ ଚାଲ, ଲେଥାଥି ମୁଇଁ ପରଝନାକେ ପକେଇ ଦେସି ଆଉ ଫେର୍ ପତାଲ୍ ଭାଜ୍ମି, କାଏଁଯେ କହ ମେଘା ଟିକେ ପତାଲ୍ ଖାଏବା ବୋଲେ ସେ କି ଏନ୍ତା ପତର୍ ବି ପସନ୍ଦ ନା କରେ ବୋଲେ ଏଇଟା ଅଲଗେଇ ଦଉଛେ ମୁଇଁ। ଟିକେ ବି ଜଷ୍ଟ ଲେସୁନ୍ ସୁର୍ଷୋ ଖାଲି ଥିବା ଆଉ ପତାଲଟା ଭାଜ୍ମି, ତାର୍ ଲାଗି ଟିକେ ଉଲଚି ଦେମି। ଆଉ ଏଥି ନୁନ୍ଟା ପକେଇଦେମି ଆଉ ଢାପିଦେମି, ଆରାମସେ ସିଝବା। ତାର୍ପରେ ମିଶାମା ଲେଥାଥି। ଏନ୍ତା ଲେଥା ରାନ୍ଧଲେ ଟେଷ୍ଟଟା ଭଲ୍ ଆଏସି ଆଉ ବହୁତ ଟେଷ୍ଟି ବନିଥିଲା ଲେଥା ତୁନ୍। ଆଉ ଶୀତ ମାସେ ଭଲ୍ ବି ଲାଗ୍ସି ଲେଥା, କାଏଁଯେ ଭଲ୍ସେ ପତାଲ୍ ଦେବ କିନି, ପତାଲ ଲେଥା ଯେତ୍କି ଭଲ୍ ଲାଗ୍ସି କିନି, ଆମ୍ବୁଲ୍ ତେତେଲ୍ ଏତ୍କି ଭଲ୍ ନାଇଁ ଲାଗେ ମତେ କହ, କିଏ କେନ୍ତା ପସନ୍ଦ କରସନ୍। ତ ଇଆଡ଼େ ସିଝି ଯାଉ ଆରାମସେ ପତାଲଟା, ଆଉ ଇଆଡ଼େ ଆଲୁକେ ବି ଟିକେ ଦେଖିଦେମା। ତାର୍ପରେ ଲେଥା ଆଲୁ ଭଜା ଦୁଇଟା ହେଇଯିବା। ଆଉ ତାର୍ ବାପା ନାଇଁ ଥିଲେ ମାହିକେ ନେଇ ବି ଯିବାକେ ଲାଗ୍ସି। ତା ଚାଚା କି ତାର୍ ବାପା ଥିଲେ ନେଇ ଯାଏସନ୍, ନହେଲେ ଏଇଟା 1:30 ବଜେ ଛୁଟି ହଉଛେ ବେଲେ ତାହାକେ ନେଇ ବି ଯିବା ଲାଗୁଛେ ଖରା ଖରା ଥି। ତ ଇଆଡ଼େ ଲେଥା ଥି ଆମର୍ ପରଝନା ମୁଇଁ ପକେଇ ଦେଇଛେ। ପତାଲଟା ଭାଜି ହେଇଗଲେ କିନି ଭଲସେ ମିଶେଇକି ତାହାକେ ଲେଥା ଥି ପକାମା।
ଦେଖ, ପୁରା ବଢ଼ିଆ ସେ ସିଝିଗଲାନ। ଆଉ ଆଜକାଲି ପତାଲ ଥି ପାଏନ୍ ବାହାରସି, ପାଏନ୍ ଦିଆ ଲାଗେନି। ଆଉ ଦେଖ, ବଢ଼ିଆ ସେ ସିଝି ଯାଏସି। ସ୍ଲୋ କରିକିରି ବସେଇଦେବ, ନୁନ୍ ଦେଇକି ଡାବିଦେବ ବୋଲେ ଆରାମସେ ମସ୍ତ ବିଲିକିରି। ଆଉ ଟିକେ ଅଲଗେଇ ଦେଲି ମେଘାର ଲାଗି। ମାହି ତ ଖାଏନି କିଛି ତୁନ୍ ଶାଗ୍, ବାକି ମେଘା ବି ଲେଥା ନାଇଁ ଖାଏ ବୋଲେ ସେମାନେ ଆଲୁ ଭଜା ଖାଇବେ। ଆଉ ମାହିଟା ଆମର ମିକ୍ସଚର୍ ଆଉ ଆଚାର ତାର୍ ପ୍ରାୟ କିନି। ଏଇଠି ଛୋଟ ଛୋଟ ଆଲୁ ଭାଜୁଛୁ ଏଥର ବୋଲେ ଖାଉଛି ଟିକେ। ତ ଏଥିନ ପାଏନ୍ ପକେଇଦେଲି, ଯେନ୍ଟା ପାଏନ୍ ଦେମି ଲେଥାଥି ଆଉ କହିଲି। ଆଉ ପତାଲ ଭଜା ହେଇସାରିଲା, ଆଉ ଏଥିନ ପାଏନ୍ ଦେଇଦେଲି, ଏଥି ମିଶେଇଦେମି। କାହିଁକି କହ, ଚାଉଳ ପିଠଉଟା ଟିକେ ଥଣ୍ଡା ହେଇଗଲେ ଗାଢ଼ା ଦିଖ୍ସି ଟିକେ। ଆଉ ଲେଥାଟା ପୁରା ପାନିଆ ହେଲେ ବି ଭଲ୍ ନାଇଁ ଲାଗେ, ଟିକେ ବହଲିଆ ବହଲିଆ ହେଇଥିଲେ ଭଲ୍ ଲାଗ୍ସି। ତଥାପି ଟିକେ ପାଏନ୍ ଲାଗ୍ବା। ତେଲ୍ ଟିକେ ଫୁଟିଯାଉ, ତାର୍ପରେ ଆମର୍ ଲେଥା ତୁନ୍ ହେଇଗଲା। ପୁରା ଟେଷ୍ଟି ଲେଥା ବନିଥିଲା। ଏନ୍ତା ତମେ ବି ବନାବ। ଆଉ ଶୀତ ମସିଆ ଏନ୍ତା ତୁନ୍ ମାନେ ଭଲ୍ ଏ। କାଁଜେ କହ, ଏଇଟା ଗୁଟେ କିନି ଭେଜିଟେବଲ୍ ସୁପ୍ ଏ, ତାର୍ ମାନେ ସବୁ ରକମର୍ ପନିପରିବା ପକାବ ଆଉ ଚାଉଲ୍ ପିଠଉ ଟିକେ ଦେବ, ବେଶୀ ତେଲ୍ ଫୁଲ୍ କିଛି ଲାଗେନି ବୋଲେ ବଢ଼ିଆ ଏ ବି ଲେଥାଟା ଗୁଟେ ହିସାବେ ଦେଖ୍ବ ବୋଲେ। ଆଉ ନିମା ଆମର୍ ମହାନ ମନ କର୍ସି, ତାର୍ ବାପା ବି ଖାଏସନ୍, ମେଘା ମାହି ନାଇଁ ଖାନ୍। ଆଉ ମତେ ଏନ୍ତା ସବୁଟା ଭଲ୍ ଲାଗ୍ସି, ମତେ ଏନ୍ତା କେନ୍ସିଟା ପାଉନା ବିଛନା ନାଇଁ ଲାଗେ। ତ ତିଆର୍ ହେଇଗଲା ଆମର ଲେଥା ତୁନ୍। ତ ଥଣ୍ଡା ହେଇଯାଉ, ମାହି ଆଇଲେ ଫେର୍ ଖାନା ପିନା ଚାଲ୍ବା। ସେ 1:30 ବଜେ ଆଇଲେ ଖାଉଛେ, 3:30 ବାଜୁଛେ ଆମର ଖାଇବାର୍ ପିଇବାର୍ଟା।
ଖାଲି ଆଲୁ ଭଜା ଖାଇବୁ? ପତାଲ ଖା, ମିର୍ଚା ଦିଆ ନାହିଁ, ନହେଲେ ଲେଥା ଖା। ଖା। ହଁ, ଖାଇ ଦେଖ ନା, ଅନ୍ ଲାଗ୍ବା, ଖାଇ ଦେଖ, ସାନି ସାନି ଖାନା ଭଲ୍ ଲାଗ୍ବା। ଲେଥା ବି ଖାଇ ଦେଖ ତ, ଅନ୍ ଲାଗ୍ବା। ଖାଇଲେ ଯେ ଭଲ୍ ଲାଗ୍ସି ବେଟା।
ତ ଚାଲ, ଜଣେ ଜଣେ କରି ଖାନା ପିନା କରବି, ଆଜକା ଲେଟ୍ ହେବା। ତ ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ହେଲା ବେଲେ ଲାଇକ୍ କରବ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି, ବିହାଘରିଆ ଭିଡ଼ିଓ ଥି ଦେଖା ହେବା ଫେର୍ ଗୁଟେ ବ୍ଲଗ୍ ଥି।